ଆସିଲା ସମାଜସେବୀଙ୍କ ମୃତଦେହ। ଗାଁ ସାରା ଶୋକାକୁଳ ପରିବେଶ। ସମାଜସେବୀ ସୁନୀଲ ସିଂଙ୍କ ଅକାଳ ବିୟୋଗରେ ଜିଲ୍ଲା ପାଇଁ ଅପୂରଣୀୟ କ୍ଷତି। ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ଝୁଲେନବର ବିଶିଷ୍ଟ ସମାଜସେବୀ ତଥା ସେବା ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ସୁନୀଲ ସିଂଙ୍କ ଅକାଳ ବିୟୋଗ। ଗତ 21 ତାରିଖ ନିଜ ଗ୍ରାମରୁ ନିଜେ କାର୍ ଚଳାଇ ଭୁବନେଶ୍ୱର ଅଭିମୁଖେ ଯାଉଥିବା ସମୟରେ ବୌଦ୍ଧଠାରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟି ଗୁରୁତର ଆହତ ହୋଇଥିଲେ। ଦୁଇ ଗୋଡ଼ ଭାଙ୍ଗି ଯାଇଥିଲା ଓ ଛାତିରେ ଗଭୀର ଆଘାତ ହୋଇଥିଲା। ସେଠାରେ ଉପସ୍ଥିତ ଲୋକେ ଉଦ୍ଧାର କରି ବୁର୍ଲା ମେଡିକାଲ କଲେଜକୁ ସ୍ଥାନାନ୍ତର କରିଥିଲେ। ବୁର୍ଲା ମେଡିକାଲ କଲେଜରୁ ସ୍ଥାନାନ୍ତର କରି ପୁଣି ବରଗଡ଼ ବିକାଶ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ମୃତ୍ୟୁ ଘୋଷଣା କଲେ।
ସାରା ପଶ୍ଚିମ ଓଡ଼ିଶାର ଲାଗି ଗୋଟେ ଅପୂରଣୀୟ କ୍ଷତି। ଆମର ସେବା ଚାରିଟେବୁଲ୍ ଟ୍ରଷ୍ଟର ଅଧ୍ୟକ୍ଷ ତଥା ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ସୁନୀଲ ସିଂଙ୍କର ତାଙ୍କର ଦେହାନ୍ତ ହେଇଛି। ରାସ୍ତା ଦୁର୍ଘଟଣାରେ ସେ ଦେହାନ୍ତ ହେଇଛନ୍, ମୃତ୍ୟୁବରଣ କରିଛନ୍। ଆଜି ଗାଁ ତଥା ଅଞ୍ଚଳ ଶୋକାକୁଳ ସ୍ତବ୍ଧ ହେଇଯାଇଛି। ତାଙ୍କର ଭଳିଆ ଜଣେ ସମାଜସେବୀ ଏ ଅଞ୍ଚଳରେ ବାହାରବାରଟା ବିରଳ ଏ। ତାଙ୍କର ନେତୃତ୍ୱରେ, ତାଙ୍କର ମାର୍ଗଦର୍ଶନରେ ଏ ଅଞ୍ଚଳରେ ଅନେକ ଗରିବ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତ ମାସରେ ଶୀତ ବସ୍ତ୍ର, ଗରିବମାନଙ୍କୁ ବସ୍ତ୍ର ଦେବାରଟା, ଶୁଖିଲା ଖାଦ୍ୟ ବଣ୍ଟନ କରବାରଟା, କରୋନା ସମୟରେ ରନ୍ଧା ଖାଦ୍ୟ ଦେଇକରି ରୋଗୀ ଏବଂ ରୋଗୀ ପରିଜନମାନଙ୍କୁ ଯେନ୍ ଭଳିଆ ସେବା ଶୁଶ୍ରୂଷା ଯୋଗା ହେଉଥିଲା ଏବଂ ବିଶେଷ କରି ଏତେଟା ପରିବାର ଥିଲେ ଯେନ୍ମାନେ ଗରିବ ପରିବାର, ଯେନ୍ମାନେ କି ତାଙ୍କର ପରିବାରର ଗୋଟେ ବୃଦ୍ଧଟେ ଖରାପ ହେଇଗଲା ପରେ ଯେନ୍ ମାନେ ଶୁଦ୍ଧ କ୍ରିୟା କରସନ୍, ଶୁଦ୍ଧ କାର୍ଯ୍ୟ ବି ଅନେକ କରାହେଇଛି। ଏବଂ କରୋନା ସମୟରେ ଏବଂ ତାର ପୂର୍ବରୁ ବି ଅନେକ ଅସହାୟ ଯେନ୍ମାନେ କି ଅଛୁଆଁ ଅସହାୟ ଯେନ୍ ଶବମାନଙ୍କୁ ସତ୍କାର କରବାଟା, ପାଖାପାଖି 60-70 ଶବ ସତ୍କାର କରବାଟା ତାଙ୍କର ବହୁମୂଲ୍ୟ ଅବଦାନ ରହିଛି। ତାଙ୍କର ଭଳିଆ ଜଣେ ଯୁବ ସମାଜସେବୀକି ଆମେ ହରେଇକରି ଆଜି ସମସ୍ତେ ଦୁଃଖିତ ମର୍ମାହତ ହେଇଛୁଁ ଏବଂ ଭଗବାନ ପ୍ରାର୍ଥନା କରମୁ, ତାଙ୍କର ଯେନ୍ ପରିବାର ଅଛନ୍, ତାଙ୍କର ପରିବାରକେ ଭଗବାନ ଧୈର୍ଯ୍ୟ ସହିତ ଶକ୍ତି ଏବଂ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରୁନ୍ ଏବଂ ଆଶା କରମୁ ଯେ ତାଙ୍କର ଭଳିଆ ସମାଜସେବୀ ଠାରୁ ଏ ଅଞ୍ଚଳର ଯୁବ ସମାଜସେବୀମାନେ ଅନୁସରଣ କରିବା କଥା, ଅନୁକରଣ କରିବା କଥା। ତାଙ୍କର ଜୀବନ ଚର୍ଯ୍ୟା ଯେନ୍ତା ଥିଲା, ତାଙ୍କର ଯେନ୍ ସମାଜ ସେବାରେ।
ଆଜି ତାଙ୍କର ପାର୍ଥିବ ଶରୀର ନିଜ ପୈତୃକ ଗ୍ରାମ ଝୁଲେନବରକୁ ପହଞ୍ଚିଥିଲା। ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଗ୍ରାମରେ ହଜାର ହଜାର ଶୁଭେଚ୍ଛୁ, ସମାଜସେବୀ ସହ ବିଭିନ୍ନ ବର୍ଗ ଲୋକ ପହଞ୍ଚି ଶେଷ ଦର୍ଶନ କରିଥିଲେ। ଗାଁ ଦାଣ୍ଡ କାନ୍ଦ ବବାଳିରେ ଫାଟି ପଡୁଥିଲା। ସୁନୀଲ ସିଂ ଅମର ରହେ ନାରା ଦେଇ ଶୋଭାଯାତ୍ରାରେ ପୈତୃକ ଘରକୁ ନେଇଥିଲେ। ହଜାର ହଜାର ଜନସାଧାରଣ ଶେଷ ଦର୍ଶନ କରି ଶୋକାକୁଳ ପରିବାର ବର୍ଗକୁ ସମବେଦନା ଜଣାଇଥିଲେ। ସୁନୀଲ ସିଂ ଜଣେ ଅଞ୍ଚଳ ପାଇଁ ଦରଦୀ ମଣିଷ, ପରୋପକାରୀ ବ୍ୟକ୍ତି ଥିଲେ। ଅସହାୟ ଗରିବମାନଙ୍କ ସାଥୀ ହୋଇ ଅସୁବିଧା ସମୟରେ, ଦୁଃଖ ସମୟରେ ଠିଆ ହେଉଥିଲେ। ଶୀତ ଦିନରେ ଅସହାୟ ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତ ବସ୍ତ୍ର ବଣ୍ଟନ, ଅସହାୟମାନଙ୍କୁ ବସ୍ତ୍ର ବଣ୍ଟନ, ଅନେକ ଗରିବ ପରିବାରର ଶୁଦ୍ଧିକ୍ରିୟା କରିବା, ଗରିବ ଲୋକମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରିବା, କରୋନା ସମୟରେ ପାଟଣାଗଡ଼ ବେଲପଡ଼ା ଡାକ୍ତରଖାନାରେ ରୋଗୀ ଓ ରୋଗୀ ପରିଜନମାନଙ୍କୁ ରନ୍ଧା ଖାଦ୍ୟ, ଫଳ, ବିସ୍କୁଟ, ପାଉରୁଟି।
ଆଜି ଯେନ୍ ଦୁଃଖର ଘଟଣାଟା ଘଟିଗଲା, ଏଇଟା ଖାଲି ଝୁଲେନବର କିମ୍ବା ସିଂ ପରିବାର ଲାଗି ନାଇଁ ସେ, ଏଇଟା ସାରା ପାଟନାଗଡ଼ ସବ୍ ଡିଭିଜନ ସାଙ୍ଗେ ସାଙ୍ଗେ ପଶ୍ଚିମ ଓଡ଼ିଶାର ଗୋଟେ ବହୁତ ବଡ଼ କ୍ଷତିଟେ। ସୁନୀଲ ସିଂ ସାଙ୍ଗେ ମୋର ବ୍ୟକ୍ତିଗତ ସମ୍ପର୍କ ବହୁତ ବଢ଼ିଆ ଥିଲା। ଗୋଟେ ଦିନ ଅଚାନକ ମୋତେ କହିଲେ, ଆଜ୍ଞା, ମୋର୍ ଲାଗି ଗୋଟେ ରେଜିଷ୍ଟ୍ରେସନ୍ କରେଇଦଉନ୍ ଅର୍ଗାନାଇଜେସନ୍ଟେ। ଆମେ ଦୁଇ ଜଣ ନାଁ ବାଛିଲୁ ସେବା, ଆଉ ସେଇ ସେବା ଚାରିଟେବୁଲ୍ ଟ୍ରଷ୍ଟ ରେଜିଷ୍ଟ୍ରେସନ୍ ବାଇଲ ମୁଇଁ ବନେଇଦେଲି, ରେଜିଷ୍ଟ୍ରେସନ୍ କରାଗଲା। ମୁଇଁ ଆଶା ନାଇଁ କରିଥାଇ ଯେ ସେ ସେବା ଚାରିଟେବୁଲ୍ ଟ୍ରଷ୍ଟ ଅଣ୍ଡରରେ ରହିକରି ସୁନୀଲ ଏତ୍କି କାମ କରବେ ଯେ ମାନେ ବିଗତ ଦିନରେ ଆମେ ଦେଖିଛୁଁ, ଏକ୍ସ MLA, sitting MLA ମାନେ ବି ତାଙ୍କର ଲୋକପ୍ରିୟତାକେ ଦେଖିକି ଡରି ଯାଇଥିଲେ ନ। ମାନେ ସୁନୀଲ ସିଂ ଗୋଟେ ସମାଜ ସେବା କ୍ଷେତ୍ରରେ ଏତ୍କି ବଢ଼ିଆ ନାଁ କମେଇଥିଲେ ନ, ୱେଲ୍ ଏଷ୍ଟାବ୍ଲିଶ୍ ହେଇଯାଇଥିଲେ ଯେ ତାଙ୍କର ନାଁକେ ଦେଖିକରି ଲୋକ ବି କହିଥିଲେ ନ ଯେ ଆଜ୍ଞା, ଫରେଷ୍ଟର ଚାକିରି ଛାଡ଼ି ଦଉନ୍, ଏମଏଲଏରେ ଉଠୁନ୍, ଆମେ ସେ ଭଲ୍ ଗୋଟେ ସେବକଟେ, ଗରିବ ଦୁଃଖୀ ଲାଗି କାମ କରୁଛନ୍, ଆମେ ଭୋଟ ଦେମୁ ବୋଲିଥିଲେ। କିନ୍ତୁ ସେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକରି ସମାଜ ସେବାରେ ନିଜର ଜୀବନ ବିତେଇଥିଲେ। କିନ୍ତୁ ଇ ଯେନ୍ ଘଟଣାଟା ଘଟିଗଲା, ଗୋଟେ ଜୁଆନ ପିଲା।
ଉଦ୍ୟୋଗୀ ପିଲା।
ସୁଯୋଗ ପାଇଛେଁ। ଆଜି କାଲି ରାତି ଯେନ୍ ଦୁଃଖଦ ଖବରଟେ ଆସିଲା ଯେ ସେବା ଚାରିଟେବୁଲ୍ ଟ୍ରଷ୍ଟର ଯେନ୍ ଆମର୍ ପ୍ରେସିଡେଣ୍ଟ ହେବେ ସୁନୀଲ ସିଂ, ସେ ତ କାଲି ମାନେ ଖରାପ ହେଇଗଲେ। ବହୁତ ଇଏ ଦୁଃଖ ଲାଗଲା ତାଙ୍କର୍ ବିଷୟରେ। ସେ ବହୁତ ମେଳାପି ଲୋକ, ଭଲ୍ ଲୋକ ଥିଲେ ନିକେ। ଆମକୁ ତ ଯେତେବେଲେ ଆମେ ସେବା ଚାରିଟେବୁଲ୍ରେ କାମ କନୁ, ସେ ବହୁତ ସାହାଯ୍ୟ କରୁଥିଲେ। ମୁଇଁ ହ୍ୟାଣ୍ଡିକ୍ୟାପ୍ ମାନଙ୍କର କାମର ଲାଗି ସେ ହଜାର ହଜାର ଟଙ୍କା ଦଉଥିଲେ। ଜର ଲୋକଙ୍କୁ ସାର୍ଟିଫିକେଟ୍ କରବାର୍ ଲାଗି ବଲାଙ୍ଗିର ନଉଥିନି, ବୁର୍ଲା ନଉଥିନି। ଆଖପାଖ ଅଞ୍ଚଳରେ ଆମେ ମିଳିମିଶିକିରି ଯାଇକରି ଆମେ ସେନେ କାଣା ଯେ ସ୍ୱାସ୍ଥ୍ୟ ସେବା ଶିବିର ମାନେ ଇଏ କରୁଥିନୁ ତାଙ୍କର ସହିତ। ତାପରେ ଆହୁରି ବହୁତ କରୋନା ସମୟରେ ଫେର୍ ଆମେ ଖାଦ୍ୟ ମାନେ ହସ୍ପିଟାଲରେ ଯାଇକରି।